ଏତେ ବଡ଼ ନାଗ ସାପ, ମତେ କହୁଛନ୍ତି ବହୁତ ଛୋଟ ସାପ।
ତାତିକି ଅଛି ପୁରା ନା?
ଓଇ, ଧୀରେ ଧୀରେ କେତେ।
600।
ଆଜ୍ଞା, ନା ନା, ଆଉ ଟିକେ ବଡ଼ ଡବା ଦିଅନ୍ତୁ। ହଁ।
ବଡ଼।
ଏତେ ବଡ଼ ନାଗ ସାପ, କିନ୍ତୁ କହୁଛନ୍ତି ଛୋଟ ନାଗ ସାପ।
ଛୋଟ।
ଆକ୍ଚୁଆଲି ସେ ଖାଇ ଦେଇଛି ନା, ସେଇଥିଲାଗି ସେ ଯାଇପାରୁନି, ସେ ଜାଗାରେ ଅଛି।
ଖାଇ ନାଇଁ ନାଇଁ ନାଇଁ, ମୁଁ
ଖାଇଛି ସେ।
ଖାଇଛି, ଖାଇଛି।
ଖାଇଛି ବୋଲି ଗୋଟେ ଜାଗାରେ ସ୍ଥିର ହେଇକି ବସିଛି।
ଗୋଟେ କଣ ହେଇଛି କି, ମୁଁ ଚାରିଆଡେ ଯାକ ଫିନାଇଲ ପକେଇ ଦେଇଛି। ସେ ଫିନାଇଲ
ଫିନାଇଲ ତ ପକେଇଛନ୍ତି, ତାପରେ ବି ସେ ଖାଇଛି ଦେଖନ୍ତୁ।
କଣ କହୁଛନ୍ତି, ଛୋଟଟା।
ସେ ଯେତିକି ସେ ସପଟା ଯେଡ଼ିକି ବଡ଼, ଚାଖେଣ୍ଡିରୁ ଟିକେ ଅଧିକା ହବ ବଡ଼।
ବେଶୀ ହବ, ଆହୁରି ଲମ୍ବା ହବ, 2 ଫୁଟ 3 ଫୁଟ ହବ।
କିନ୍ତୁ ସାପ ଏତେ ବଡ଼ ସାପଟା ତା ଭିତରେ ଜାକି ହେଇକି ରହିଛି।
ଏଇଟା ଉଠେଇଲେ ଫଟୋଟା ଉଠେଇଲେ।
ଭିତରେ ଅଛି ନା ବାହାରେ?
ଏ ବାହାରେ ଅଛି।
ସବୁ ଉପରେ।
ବିରାଟ ନାଗ ପରା ସେ ନାଇଁ।
ମଉସା, ଟିକେ ପଛକୁ ପଳାନ୍ତୁ।
ଆଣୁନ ଡବାଟା।
ଡବା ନା, ଡବା କଣ କରିବା? ମତେ ଡାଉଟ ହଉଛି ଏଇଟା ପ୍ରାୟ 10।
ମୁଁ ଖାଲି ଏପଟ କରରୁ ଦେଖିଲି, ବୁଝିଲ?
କରୁ, ମୁଁ କହୁଛି ନାଇଁ ନାଇଁ।
ମୁଁ ନୁହଁ, ଟର୍ଚ ମାଇଲି, ସେ ତା ଭିତରେ ସରୁଆଟା ଦେଖାଗଲା। ମୁଁ କହିଲି ସରୁଆ
ଟିକେ କଣା କରିଦିଅନ୍ତୁ ତା ସାଇଡ ଗୁରା।
ସାଇଡ ଗୁଡା ପୁଣି କେମିତି କରିବେ?
ଛୁରୀ ନାହିଁ, ଛୁରୀ?
ହଁ, ଛୁରୀ ଅଛି।
ସେଇଥିରେ କଣା କରିଦଉନ।
ତ ଫାଇନାଲ ଦେଖନ୍ତୁ କେତେ ବଡ଼ ନାଗ ସାପଟେ।
ଏତେ ବଡ଼ ନାଗ ସାପଟା ନା, ଏଇଟା ଉଠେଇଲୁ।
ଏତେ ବଡ଼ ନାଗ ସାପ, କିନ୍ତୁ ସେମାନେ କହୁଛନ୍ତି ଯେ ଛୋଟ।
ଦେଖ ଦେଖ।
ଉଠେଇକି ହ୍ୱାଟ୍ସଆପ୍ କରିଦେବେ, ସେଠି ଉଠଉଛି।
କେତେ ଜୋର ସାଉଣ୍ଡ ହଉଛି?
ନା, ରହିଯାଉ ଟିକେ।
ବାବାରେ, ବିରାଟ ନାଗ ପରା।
ଧ ଧ, ଇଆଡ଼ୁ ଧ, ସେପଟେ ଧ, ସେପଟେ ଧ।
ସାଉଣ୍ଡ ହବ ସେମିତି ବଢ଼ିଆ।
ଆଉ କିଛି ନାହିଁ, ଆଉ କାହାର ସରିଗଲା।
ସିଆଡ଼କୁ ଦେ, ସିଆଡ଼କୁ ଦେ।
ସେ ତଳକୁ ମୁହଁ ଗଲା ମାନେ ସରିଲା ହେଲା।
କେଡ଼େ ଜୋରେ ଦେଖୁ ତ, ଫଁ ଫଁ ହଉଛି, ତାତିକି ଅଛି ପୁରା। ସେଇଠି ରଖ। ସେଇଠି ରଖ, ଧରିବ ଧରିବ, ରଖ ବି। ଖସୁଛି ଖସୁଛି, ଆରାମସରେ ଦ। ଡବାଟା ଦିଅ ଦିଅ। ରୁହ, ତଳକୁ ମୁହଁ କରିଦିଅ, ତଳକୁ ତାକୁ ଇଏ କରିଦିଅ, ପକେଇ ଦିଅ ତଳକୁ, ତଳକୁ ଦିଅ, ଶୁଆଇ ଦିଅ। କେଡ଼େ ଜୋରେ ତାକୁ ଫଁ ଫଁ ହଉଛି।
ତ ଏତେ ବଡ଼ ନାଗ ସାପ, ମତେ କହୁଛନ୍ତି ବହୁତ ଛୋଟ ସାପ। ଶୋଇଥିଲି, ଫ୍ରେଶ ହେଇକି ଆସିବାକୁ ମତେ ପାଖାପାଖି ଦେଢ଼ ଘଣ୍ଟା ଲାଗିଗଲା ଆସିବାକୁ, ଫିର ବି ଏ ସାପ ଅଛି।
ଦେଢ଼ ଘଣ୍ଟା ମାନେ 3 ଘଣ୍ଟା ଖଣ୍ଡେ ହବ, 2 ଘଣ୍ଟା 3 ଘଣ୍ଟା ହବ। ମୁଁ ତାକୁ ଖାଲି ଜଗିକିରି ବସିଛି ତାକୁ ସେଠି। ବାବା!
ତାତିକି ଅଛି ପୁରା ନା?
ରାଗି ଯାଇଛି ମାନେ ଶହ ଶହ କମ୍ ଜୋରେ ସେ ହଉନଥିଲା ସେତେବେଳେ।
ତ ବର୍ତ୍ତମାନ ତାକୁ ଡବାରେ ପୁରେଇ ଦେବା।
ସିଆଡ଼କୁ ନେ, ସିଆଡ଼କୁ ନେ, ସିଆଡ଼କୁ ନେ, ସିଆଡ଼କୁ ନେ।
ଦେଖା ଦେଖା, ଖେଳ ଉଠେଇ ଦିଅ ଦି ଚାରିଟା ଫଟୋ।
ଡବା ଶୁଆଇଦେବି?
ନା ନା, ମୁଁ ପୁରେଇ
ଫଟୋ ଉଠଉଛ, ଫଟୋ ଉଠେଇ।
ଦେଖ, ଦେଖିଲ?
ଫଟୋ ଉଠେଇ ଫଟୋ
ଦେଖିଲ? ଦେଖୁନ କେଡ଼େ ଗୋଟେ ରୋନା। ସେ ବଡ଼ ଭାଉଜ ମାଉସୀ ଝିଅ ମ। ରୋନା ଆସିଲା, ସେ ଭିତରେ ପଶିଲା ବେଳକୁ ତାକୁ ଦେଖିଲା।
ସେ ନ ଦେଖିଥିଲେ ମାନେ।
ଗୋଟେ ହେଇଯିବ।
କହିଲେ ଛୋଟିଆଟେ ଆମେ ଭାବିଥିଲୁ, କେଡ଼େ ଗୋଟେ ହେଇଛି।
ଛୋଟିଆ ମୋ ମା
ସେ ଚେଞ୍ଜ କରିଦେ, କରିବ, ମତେ ଆସୁନି।
ଦେଖ।
ଗୋଟେ ଭିଡ଼ିଓ କଲ୍ କରିବ, ଭିଡ଼ିଓ କଲ୍ କରିଦେବି।
ନିକି, ଦେଖୁଛୁ ରେ?
ଏ ଭଲ ସବୁ ଭଲ କରିଛି ଦେଖ।
ବାହାରି ଯାଉଛି।
ଯାଉନି ଭିତରୁ ପଶୁନି।
ପାଇବନି। ଏଡ଼େ ବଡ଼ ଡବା ପାଇବ? ଆହୁରି ବଡ଼ ଡବା ଦରକାର। ଡବା ଦରକାର, ନହେଲେ ବସ୍ତାନି ଦରକାର। ବସ୍ତାନିଟା ଦରକାର।
ଖୋଲଟା ଦେଇଦିଅ।
ଡବ କେମିତି?
ତ ଫାଇନାଲ ହେଇଗଲା ପ୍ୟାକିଂ। କେତେ ବଡ଼ ସାପଟା ଦେଖନ୍ତୁ। ହଁ, କଣା ହେଇଛି ଏଠି ନା?
ଆଉ ଟିକେ କଣା।
କଣା ବି ହେଇଯାଇଛି।
ଆଉ ଟିକେ କଣା କରିଦେଲେ ହବନି?
ଏବେ ଆଉ କଣ ତା ଦେହରେ ବାଜିବ ନା। ତ ବର୍ତ୍ତମାନ ତାକୁ ଯିବା, ଗୋଟେ ଭଲ ପ୍ଲେସ୍ ଦେଇକି ତାକୁ ଛାଡ଼ିଦେବା। ତ ଫାଇନାଲି ଆମେ ଆସି ଗୋଟେ ବଢ଼ିଆ ଜାଗାରେ ପହଞ୍ଚିଗଲୁ, ଯୋଉଠିକି ଖାଲି ବଣ, ଆଉ ତାକୁ ରହିବା ପାଇଁ ବି ପୁରା ମାହୋଲଟା ପୁରା ତାର ରହିବା ପାଇଁ ପୁରା ବଢ଼ିଆ ହେବ। ତ ଦେଖନ୍ତୁ, ସେ କେତେ ପୁରା ରାଗିକି ଅଛି, ପୁରା ଆଗ୍ରେସିଭ୍ ହେଇକି ଅଛି। ତାକୁ ଯେତେ ଜଲ୍ଦି ହେବ ଛାଡ଼ିଦେବା ତାକୁ। ବର୍ତ୍ତମାନ ତାକୁ ଛାଡ଼ିଦେବା। ତ ବର୍ତ୍ତମାନ ତାକୁ ଛାଡ଼ିଦେବା ଆମେ। ମାନେ ଦେଖନ୍ତୁ, ସେ କେତେ ଆଗ୍ରେସିଭ୍ ହେଇକି ଅଛି। ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ କେତେ ଆଗ୍ରେସିଭ୍ ହେଇକି ଅଛି। ଓଇ, ଧୀରେ ଧୀରେ। କେତେ ଆଗ୍ରେସିଭ୍ ହେଇକି ଅଛି ଦେଖନ୍ତୁ, ମାନେ ବହୁତ ଆଗ୍ରେସିଭ୍ ହେଇକି ଅଛି। ତ ଏମିତିକା ଆଗ୍ରେସିଭ୍ ନାଗକୁ ଧରିବା ପାଇଁ ମାନେ କୋଉ ଭଳିଆ, ମାନେ ମୁଁ ସକାଳୁ ଶୋଇକି ଉଠୁ ଉଠୁ ଏମିତିଆ ରେସ୍କ୍ୟୁ କରେ। ତ ଆପଣ ଯାଆନ୍ତୁ ଆପଣଙ୍କ ବାଟରେ, କୋଉଠି ଖାଇ ପିଇକି ଟିକେ ରେଷ୍ଟ କରିବେ, ଆମକୁ ବି ଟିକେ ଫ୍ରି ଛାଡ଼ନ୍ତୁ, ଯାଆନ୍ତୁ। ବର୍ତ୍ତମାନ ତାକୁ କାଢ଼ିଦେବା ଡବା ଭିତରୁ। ପୁରା ଡବା ଭିତରୁ ନ କାଢ଼ିଲେ ସେ ବାହାରିବେନି ଜମା ବି। ହେଇ, ଧୀରେ ଧୀରେ, cool down, cool down baby, cool down, cool down baby, cool down, cool down, cool down, ଧୀରେ। ଆରେ ଧୀରେ, କାହିଁ ଏତେ ରାଗୁଛୁ? ବର୍ତ୍ତମାନ ସେ ବାହାରି ଗଲେ, ବର୍ତ୍ତମାନ ସେ ତାଙ୍କୁ ବାଟରେ ଛାଡ଼ିଦେବା। ଯାଅ।